ନବୀନଙ୍କୁ ବିଜେପି ନେତ୍ରୀଙ୍କ ପ୍ରଶଂସା। ମହାରାଷ୍ଟ୍ର ବିଜେପିର ମୁଖପାତ୍ର ସାଇନା ଏନ୍ସି ଟ୍ୱିଟ୍ କରି ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟ୍ୱିଟ୍ରେ ସାଇନା ଲେଖିଛନ୍ତି, ସାଧାରଣ ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଲୋକସଭା ଆସନ କ୍ଷେତ୍ରରେ ନବୀନ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ମମତା 41% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ସାଇନା ଲେଖିଛନ୍ତି, ଏ ଦୁଇ ଦଳର ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ନେତା ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି, କେବଳ କଥା କହୁଛନ୍ତି। ଏମିତିକି ନିଜ ଦଳ ବିଜେପିକୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସାଇନା ଏନ୍ସି। ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ସାଇନା କହିଛନ୍ତି, ଗତବର୍ଷ ମେଣ୍ଟ ସହଯୋଗୀ ଶିବସେନା ସହିତ ବିଜେପିର ଚୁକ୍ତି ହୋଇଥିଲା ଯେ ଦଳ ଏଥର ଦୁଇ ଅଲଗା ଅଲଗା ନିର୍ବାଚନ ଲଢ଼ିବେ। କିନ୍ତୁ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇ ଏହି ଆସନ ଶିବସେନାକୁ ଦିଆଯାଇଛି। ଏଠାରୁ ଆଇନଜୀବୀ ଅରବିନ୍ଦ ସାୱନ୍ତଙ୍କୁ ପ୍ରାର୍ଥୀ କରିଛି ଶିବସେନା। ଆଉ ନିରାଶ ହୋଇଛନ୍ତି ସାଇନା ଏନ୍ସି।
फीसदी इलेक्टेड महिला है, फिर भी हम देखते हैं कि कोई भी राजनीतिक दल सही मायने में रिप्रेजेंटेशन नहीं देते हैं। जब आपकी एक काबिलियत है तो वो काबिलियत के लिए एक अपॉर्चुनिटी की आवश्यकता है। जो ममता बनर्जी 41% दे सकती है वेस्ट बंगाल में, नवीन पटनायक 33% दे सकते हैं उड़ीसा में, तो क्यों अन्य राजनीतिक दल नहीं देख रहे हैं कि एक महिला को मौका मिलना चाहिए अपने नेतृत्व को साबित करने के लिए और अपने मुद्दे को उजागर करने के लिए। मैं मानती हूँ कि सिर्फ लेजिस्लेशन या रिजर्वेशन की आवश्यकता नहीं है, हर एक राजनीतिक दल आज तय कर सकते हैं कि कितने महिला उम्मीदवार को आगे एक मौका दे। और मैं मानती हूँ कि ये संघर्ष में हम सबको एक ही आवाज़ में बोलनी चाहिए अक्रॉस।